ମୋ ପୁଅ ବି କୁହେ, ମା ତମେ କେବେ ଆସିବ ବୋଲି ବହୁତ ଥର ମୋତେ ପଚାରିଛି। ବହୁତ ସେ କାନ୍ଦେ, ବହୁତ ମନେ ପକାଏ, ତା ଭାଇକି ବି ବହୁତ ମନେ ପକାଏ। ମା ତମେ କେବେ ଯିବାକୁ ନେଇ ଘରକୁ ଆସିବ ବୋଲି କୁହେ ମୋତେ। ସାର୍, ବହୁତ ମନେ ପକାଏ, କେବେ ଆସିବ ତୁମେ, ବହୁତ ବାରମ୍ବାର ପଚାରେ। ମୁଁ ଫୋନ୍ କଲେ ତା ବାପା ଡରରେ ସେ କହି ବି ପାରେନି, କାନ୍ଦି ପକାଏ ଛୁଆଟା। ମୁଁ ସ୍ୱପ୍ନା ନାୟକ, ମୋ ହଜବେଣ୍ଡ କାହ୍ନୁଚରଣ ନାୟକ। 18/1/2012 ମୋର ବାହାଘର ବୈଦିକ ରୀତିରେ ବାହାଘର ହୋଇଥିଲା। ମୋର ଶାଶୁ ଶ୍ୱଶୁର କେହି ନାହାନ୍ତି, ତ ବାହାଘର ନଣନ୍ଦ ନଣଦେଇ ହିଁ କରିଥିଲେ। ତ ବାହାଘର ହେଲା ପରେ କିଛି ଦିନ ବହୁତ ଭଲରେ ସଂସାର ଚାଲିଥିଲା। କିଛି ଦିନ ସଂସାର ଗଲା ପରେ ମୋର ଡିମାଣ୍ଡ କରିଥିଲେ ଯେ ନଣନ୍ଦ ନଣଦେଇ ଆଉ ମୋ ହଜବେଣ୍ଡ ଡିମାଣ୍ଡ କରିଥିଲେ 20 ଲକ୍ଷ ଟଙ୍କା। ମୁଁ ସେ 20 ଲକ୍ଷ ଟଙ୍କା ଆଣିପାରିନଥିଲି ବାପା ଘରୁ। ତ ମୋର ଆଣିବାର ସେତିକି ନଥିଲା ମଧ୍ୟ, ଆଣିପାରିଲିନି। ତ କିଛି ଦିନ ପରେ ଗୋଟେ ଗେମ୍ ପ୍ଲାନ୍ କଲେ ଯେ ଆକୁ କେମିତି ବାହାର କରିକି ମୋ ସ୍ୱାମୀଙ୍କର ପୁଣି ମ୍ୟାରେଜ୍ କରିବା ପାଇଁ ପ୍ଲାନ୍ କରିକି ତାଙ୍କ ଭଣଜାକୁ ନେଇକି ଆସିଲେ। ଭଣଜାକୁ ନେଇକି ଆସିଲେ ଯେତେବେଳେ, ଭଣଜା ରହିଲା, ପାଠ ପଢ଼ିବା ବାହାନାରେ ଆଣିଲେ, ତାକୁ 7 ବର୍ଷ ରଖିଲେ। 7 ବର୍ଷ ପରେ, 7 ବର୍ଷ ବି କିଛି ବହୁତ ଥର ହଜବେଣ୍ଡ ଟର୍ଚର୍ କରନ୍ତି, ବାଡ଼ାନ୍ତି, ମାରନ୍ତି, ଏମିତି କରନ୍ତି। କଲେ ଭଣଜା ଦେଖିଲେ ସେଗୁଡ଼ା, ସେ ଯେହେତୁ ବଡ଼ ହେଲାଣି, ସିଏ ବି ଜାଣୁଛି ନା, ଗୋଟେ ବାପା ମା' ପରିକା ରହିଲା, ସିଏ ବି ଚିହ୍ନି ପାରୁଛି। ତ ଦେଖିଲେ ଛଡ଼େଇ ଦିଏ, କୁହେ ତା ମାମୁଁ କାହିଁ ତାକୁ ଏତେ ଟର୍ଚର୍ କରୁଛ, ଏମିତି କହିଲେ। ସେଇଠୁ ହିଁ ସନ୍ଦେହଟା ତାଙ୍କର ଷ୍ଟାର୍ଟ ହେଲା ଯେ ଏବେ ଯେଉଁ 4 ବର୍ଷ ହେଲା ଦୀନବନ୍ଧୁ ପଣ୍ଡା ଯିଏ ଅଛି, ସିଏ ମୋ ହଜବେଣ୍ଡଙ୍କ ତାଙ୍କର ବନ୍ଧୁ ଜଣେ। ସିଏ ଯେବେଠୁ ତାଙ୍କ ଟଚ୍ରେ ଆସିଲେ ସେବେଠୁ ସନ୍ଦେହଟା ଷ୍ଟାର୍ଟ ହେଲା। ଆଉ ଯେଉଁ 7 ବର୍ଷ ରହିଲା ସେତେବେଳେ ସନ୍ଦେହ ହେଇନଥିଲା। ସେତେବେଳେ ସନ୍ଦେହ କୁଆଡ଼େ ଯାଇଥିଲା? ସେ ତ ପାଠ ପଢ଼ିବା ପାଇଁ ଆଣିଥିଲେ, ତାକୁ ପୁଅ ଭଳି ରଖିଥିଲେ, ସନ୍ଦେହ କୁଆଡ଼େ ଯାଇଥିଲା ସେତେବେଳେ? ତ ସେ ଯେଉଁ ସନ୍ଦେହଟା ଷ୍ଟାର୍ଟ ହେଲେ, ମୋତେ କହିଲେ ଯେ ତୁମେ କିଛି ଦିନ ପାଇଁ ତୁମ ଘରକୁ ଯାଅ, ମୁଁ ତାପରେ ନେଇକି ଆସିବି। ତାପରଠୁ ମୁଁ ଯେତେବେଳେ, ମୋତେ ତା ପୂର୍ବରୁ ବି ଟର୍ଚର୍ କରିଛନ୍ତି, ତାପରେ ମୁଁ ଘରକୁ ଗଲି। ଗଲା ପରେ ମୁଁ ଫୋନ୍ ବି କଲି, ତାପରେ ବି ଫୋନ୍ ମୋ ରିସିଭ୍ କଲେନି। ତାପରେ କିଛି ଦିନ ପରେ ମୁଁ ଆସିଲି, ଗୋଟେ 4 ମାସ ପରେ ମୁଁ ଆସିଲି ମୋ ଘରକୁ। ଆସିଲି ଯେତେବେଳେ ମୋ ହଜବେଣ୍ଡ ପୁଣି ବାଡ଼େଇ ମାରି ମୋତେ ବହୁତ ବାଡ଼େଇଛନ୍ତି, ମୋ ମା ବାଡ଼େଇଛନ୍ତି, ବାଡ଼େଇ ଘରୁ ବାହାର କରିଦେଲେ। ବାହାର କରିଲା ପରେ ମୁଁ ଫୋନ୍ ବି କରିଛି, ମୋ ପୁଅ ବି 2-3 ଥର କଥା ହେଇଥିବ। ମୋ ପୁଅ ବି କୁହେ, ମା ତମେ କେବେ ଆସିବ ବୋଲି ବହୁତ ଥର ମୋତେ ପଚାରିଛି। ବହୁତ ସେ କାନ୍ଦେ, ବହୁତ ମନେ ପକାଏ, ତା ଭାଇକି ବି ବହୁତ ମନେ ପକାଏ। ମା ତମେ କେବେ ଯିବାକୁ ନେଇ ଘରକୁ ଆସିବ ବୋଲି କୁହେ ମୋତେ। ସାର୍, ବହୁତ ମନେ ପକାଏ, କେବେ ଆସିବ ତୁମେ, ବହୁତ ବାରମ୍ବାର ପଚାରେ। ମୁଁ ଫୋନ୍ କଲେ ତା ବାପା ଡରରେ ସେ କହି ବି ପାରେନି, କାନ୍ଦି ପକାଏ ଛୁଆଟା। ସାର୍, ଚେଷ୍ଟା କଲି ଏମିତି ପ୍ରାୟ। ତାପରେ ବି ଏବେ ସମସ୍ତଙ୍କୁ ଜଣେଇଛି, DG, IG, family councillor ପାଖକୁ ଯାଇଥିଲି, DRMO ସମସ୍ତଙ୍କୁ ଜଣେଇଛି ସାର୍ ଏ ବିଷୟରେ। ତ DRMO ପାଖରୁ ଫୋନ୍ ବି ଆସିଥିଲା, ମହିଳା କମିଶନର ପାଖକୁ ଯାଇଥିଲି ମଧ୍ୟ, ଦେଖା କଲି, ଏବେ 19 ତାରିଖରେ ଯାଇଥିଲି ମଧ୍ୟ। ତାପରେ ପ୍ରମିଳା ମାଙ୍କର ମଧ୍ୟ, ତାଙ୍କୁ ମଧ୍ୟ କମ୍ପ୍ଲେନ୍ ଜଣେଇଥିଲି। ସିଏ ହିଁ ସାହା ଭରସାରେ ଆଜି ବହୁତ ସହଯୋଗ କରୁଛନ୍ତି ମୋତେ। ମୋର ଯେଉଁ ଭାଙ୍ଗି ଯାଇଛି ସଂସାର, ମୋର 2ଟି ପୁଅ ଆଉ ଆମେ ଯେଉଁ ସ୍ୱାମୀ ସ୍ତ୍ରୀ ସବୁ ଅଲଗା ହେଇଯାଇଛୁ। ତ ସିଏ ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ସେ ଅନ୍ୟାୟ ପାଇଁ ହିଁ ଆଜି ଲଢ଼େଇ କରୁଛି। ମୋର ଯେଉଁ 2ଟି ଛୁଆ ଅଛନ୍ତି, ସେ ଛୁଆଙ୍କୁ ମିଶାଇବା ପାଇଁ ମୋ ସ୍ୱାମୀ, ମୁଁ ଆଉ ମୋର 2ଟି ଛୁଆମାନଙ୍କର ଯେଉଁ ଅନ୍ୟାୟ, ଯେଉଁ ମୋର ଘର ଭାଙ୍ଗି ଯାଇଛି, ଆଜି ମୋର ଘର ଯୋଡ଼ିବା ପାଇଁ ମୁଁ ଚେଷ୍ଟା କରୁଛି। ଆଜି ମୁଁ ସାର୍ କାଲି GRP ଅଫିସରେ କେସ୍ କଲି, କେସ୍ ଦେଇକି ଆସିଲି। ଫାଷ୍ଟ ଗେଟ୍ରେ ତାଲା ପଡ଼ିଥିଲା, ତ ତାଲା ଭାଙ୍ଗିଲି। ମୋ ହଜବେଣ୍ଡକୁ ଫୋନ୍ ବି କରିଥିଲି, ତ ହଜବେଣ୍ଡ ଫୋନ୍ ରିସିଭ୍ କଲେ କିନ୍ତୁ କିଛି କହିଲେନି। ତ ମୁଁ କହିଲି ଚାବି କେଉଁଠି ରଖିଛ ଆଣ, ତ ନହେଲେ ନ ଯଦି ଆସିବ ତାହେଲେ ମୁଁ ଗେଟ୍ ଭାଙ୍ଗିବି। ତ କିଛି କହିଲେନି। ନ କହିଲା ପରେ ମୁଁ ଗେଟ୍ ଭାଙ୍ଗିଲି। ମୁଁ ମୋ ଘରକୁ ଯିବା ପାଇଁ ଚାହୁଁଛି, ମୁଁ ମୋ ସ୍ୱାମୀ ପାଖରେ ରହିବା ପାଇଁ ଚାହୁଁଛି, ମୋ ପୁଅ ପାଖରେ ରହିବା ପାଇଁ ଚାହୁଁଛି। ମୋର ଯେମିତି ଘର ସଂସାର ଥିଲା ମୁଁ ସେମିତି ଯୋଡ଼ିବା ପାଇଁ ଚାହୁଁଛି। ଏ ଯେଉଁ ଥାର୍ଡ଼ ପର୍ସନ୍ ଯିଏ ଆସିଛନ୍ତି, ଦୀନବନ୍ଧୁ ପଣ୍ଡା, ଯେବେଠୁ ମାଇଣ୍ଡ ୱାଶ୍ କରିକି ରଖିଛନ୍ତି ମୋ ହଜବେଣ୍ଡକୁ ସାର୍, ଏବେ ଚାହୁଁଛନ୍ତି ଯେ DNA test. DNA test ଯେତେବେଳେ ପୁଅକୁ 3 ବର୍ଷ ହେଲା ସେତେବେଳେ କ'ଣ DNA test ମନେ ପଡ଼ିଲା? ତା ପୂର୍ବରୁ ତୁମେ କୁଆଡ଼େ ଯାଇଥିଲ DNA test କରିବା ପାଇଁ? ତା ପୂର୍ବରୁ ତ ତୁମ ପାଖରେ ଥିଲେ, DNA test କଲନି? ତୁମର ଯଦି ଏତେ ସାହସ ଥିଲା DNA test କରିବା ପାଇଁ। ଏବେ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଅଛି ତାଙ୍କୁ କ'ଣ ମିଳିବ? ମୋର ଯେଉଁ ସୁଖର ସଂସାରଟା ଭାଙ୍ଗି ଦେଇଛନ୍ତି ତାଙ୍କୁ କ'ଣ ମିଳିବ? ମୋର ଯେଉଁ 2ଟି ଛୁଆ ଅଛନ୍ତି, ଛୁଆମାନଙ୍କୁ ଅଲଗା କରିଦେଇଛନ୍ତି, ତାଙ୍କୁ କ'ଣ ମିଳିବ?
ସେ କ'ଣ ଚାହୁଁଛନ୍ତି? ଏତେ ବଡ଼ ଅନ୍ୟାୟ ହେଇଗଲେ ସେମାନେ କ'ଣ ମିଳିବ? ତାଙ୍କର ତ ଛୁଆ ସଂସାର ଅଛି। ମୁଁ ତ ତାଙ୍କର ଘର ଭାଙ୍ଗିନି, ମୋ ହଜବେଣ୍ଡ ତ ତା ଘର ଭାଙ୍ଗି ନାହାନ୍ତି। ଆଜି ସାର୍ ଯେଉଁ ଡିଏନ୍ ଟେଷ୍ଟର ପ୍ରଶ୍ନ ଉଠୁଛି, ସେ ଡିଏନ୍ ଟେଷ୍ଟ ପାଇଁ ବି ଏ ଦୀନବନ୍ଧୁ ପଣ୍ଡା ହିଁ ଦାୟୀ। ଆଜି ଯେଉଁ ମୋର ଘର ଭାଙ୍ଗିଛି, ଏ ଦୀନବନ୍ଧୁ ପଣ୍ଡା ନଣନ୍ଦ, ନଣନ୍ଦେଇ ଆଉ ଭଣଜା। ସାର୍, ଦୀନବନ୍ଧୁ ପଣ୍ଡା ମୋର କେହି ସମ୍ପର୍କ ନୁହଁ, ସିଏ କେବଳ ମୋ
ଆପଣଙ୍କର ଏସବୁରେ
ମୋର ହଜବେଣ୍ଡଙ୍କର ଯେଉଁ ଆରଏସ୍ଏସ୍ର ଅଛନ୍ତି, ଆରଏସ୍ଏସ୍ର ସେ ଜଣେ ପ୍ରଚାରକ ଥିଲେ, ତ ସେ ପ୍ରଚାରକରୁ ସେଇଠୁ ହିଁ ତାଙ୍କର ସାଙ୍ଗ ହେଲା। ଏବେ 4 ବର୍ଷ ହେଲା ସିଏ ଏଣ୍ଟରଫାୟାର କଲାଠୁ ଏବେ 4 ବର୍ଷ ହିଁ ବହୁତ ଡିଷ୍ଟର୍ବାନ୍ସ ଚାଲିଛି। ତ ମୁଁ ଯେତେବେଳେ ଆସିଲି, ମୁଁ ଯେଉଁ ନ୍ୟାୟ ପାଇଁ ଆଜି ଲଢ଼ୁଛି, ମୋ ପୁଅମାନଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ୁଛି, ମୋ ଛୁଆମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି, ମୁଁ ନ୍ୟାୟ ପାଇଁ ଲଢ଼ୁଛି। ମୋର ଦୁଇଟି ପୁଅକୁ ମିଶାଇ ଦିଅନ୍ତୁ।
ଦୁଇଟି ପୁଅର ବୟସ କେତେ ହେବ ମ୍ୟାଡ଼ାମ?
ଅନୁରାଗ ନାୟକ ଯିଏ ମୋର ବଡ଼ ପୁଅ, ମୋ ହଜବେଣ୍ଡ ଜବରଦସ୍ତି ରଖିଛନ୍ତି ତାକୁ, ତାକୁ 9 ବର୍ଷ ହେଇଛି। ମୋର ସାନ ପୁଅ ଯିଏ ମୋ ପାଖରେ ଅଛି, ଅଂଶୁମାନ ନାୟକ, ତାକୁ 6 ବର୍ଷ ହେଇଛି। ସାର୍, ଛୋଟ ଛୁଆ ଦୁଇଟା କ'ଣ ଜାଣିଛନ୍ତି? ଅଜ୍ଞାନ ବାଳୁତ।
କଲ୍ କରୁଛନ୍ତି କି ନାହିଁ?
ସାର୍, ନାଇଁ ସାର୍, କେବେ ବି କଲ୍ କରିନାହାନ୍ତି। ମୁଁ ହିଁ ଯେତେ ଥର ବି ମୁଁ ହିଁ ଚେଷ୍ଟା କରୁଛି କଲ୍ କରିବା ପାଇଁ। ମୋତେ କହୁଛନ୍ତି 3 ବର୍ଷ ପୂର୍ବରୁ। ସାର୍, ମୁଁ 3 ବର୍ଷ ହେଲା ବହୁତ ଚେଷ୍ଟା କରିଛି ସାର୍, କମ୍ପ୍ରମାଇଜ୍ କରିବା ପାଇଁ, ବୁଝେଇବା ପାଇଁ ବହୁତ ଚେଷ୍ଟା କରିଛି। ତାପରେ ବି ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି, ତାକୁ ବି ବୁଝେଇବା ପାଇଁ ବହୁତ ଚେଷ୍ଟା କରିଛି ସାର୍। ତାକୁ ବି କହିଛି ଯେ ସାର୍, ଯେମିତି ବି ହଉ ମୋର ଛୁଆ ଦୁଇଟା ବହୁତ ଛୋଟ ଅଛନ୍ତି ସାର୍, ଯୋଡ଼ି ଦିଅନ୍ତୁ ମୋ ସଂସାର ବୋଲି ମୁଁ ବହୁତ ତାଙ୍କୁ ବି ରିକ୍ୱେଷ୍ଟ କରିଛି ସାର୍।
ଆଜକୁ କେତେ ଦିନ ହେଲା ଏମିତି ଟର୍ଚର ପାଇଛନ୍ତି?
ସାର୍, ଟର୍ଚର ସାର୍, ଏବେ ତ ମୋତେ 3 ବର୍ଷ ହେଲା ବାହାର କରିଦେଇଛନ୍ତି ଘରୁ। ତା ପୂର୍ବରୁ ବି ପ୍ରାୟ 3-4 ବର୍ଷ ଖଣ୍ଡେ ହେଇଥିବ ସାର୍, 4 ବର୍ଷ ହେଇଥିବ ଟର୍ଚର ପାଇଛି। ତ ଏବେ ପ୍ରମିଳା ମାଙ୍କ ସାହାଯ୍ୟରେ ମୋର ଯେଉଁ ଅନ୍ୟାୟ ହେଇଛି, ଅନ୍ୟାୟ ପାଇଁ ମୁଁ ଲଢ଼ୁଛି ଆଉ ଲଢ଼ିବି ମଧ୍ୟ। ମୋ ଛୁଆମାନଙ୍କୁ ନ୍ୟାୟ ଦେଲା ପର୍ଯ୍ୟନ୍ତ ମୁଁ ଲଢ଼ିବି ମଧ୍ୟ। ଏ ଯେଉଁ ତୃତୀୟ ପକ୍ଷ ଲୋକ ଅଛନ୍ତି, ଯେ ବାହାଘର ସାର୍ ଗୋଟେ ଖେଳ ଘର ନୁହଁ। ମୁଁ ଲଭ୍ ମ୍ୟାରେଜ୍ କରିନି, ମୁଁ ବୈଦିକ ରୀତିରେ ମୋର ବାପା ମା ବହୁତ ଖୁସିରେ ରହିଗଲେ, ମୋ ଝିଅ ବାହାଘର ଦେଇଥିଲେ ମୋତେ। ଯେଉଁ ତୃତୀୟ ପକ୍ଷ ଲୋକ ବହୁତ କଷ୍ଟ ଦେଇଛନ୍ତି ସାର୍। ଆଜିକି 2 ଦିନ ହେଲା ଧାରଣାରେ ବସିଛି।
ଏମିତି ନ୍ୟାୟ ପାଇଲେ ଧାରଣାରେ ବସିଥିଲେ?
ହଁ। ଆଜ୍ଞା, ନ୍ୟାୟ ପାଇଲା ପର୍ଯ୍ୟନ୍ତ ମୋର ଯେଉଁ ଦୁଇଟି
ଧାରଣାରେ ବସିଛନ୍ତି, କୌଣସି ଚାପ ପଡୁଛି କି ଉଠେଇବା ପାଇଁ? କୌଣସି ଧମକ ଦଉଛନ୍ତି?
ଆଜ୍ଞା, କାଲି କିଛି ଅସାମାଜିକ ଲୋକ ଆସିଥିଲେ, 4 ଜଣ ପୁଅ ଆସିଥିଲେ, ତ ଧମକ ଦେଲେ, ମାଆଙ୍କୁ ବି ଧମକ ଦେଲେ। ତ କହିଲେ ତମେ ଆମେ ମାନେ ମା ଯେଉଁ ଏମିତି ସାହାଯ୍ୟ କରୁଛନ୍ତି, ତ ସେ ବିରୋଧ କଲେ, କହିଲେ ସମାଜ ଉପରେ କିଛି ପ୍ରଭାବ ପଡ଼ୁଛି। ସାର୍, ସମାଜ ଉପରେ ଯଦି ପ୍ରଭାବ ପଡ଼ୁଛି, ତୁମେ ମୋର ଯେଉଁ ଦୁଇଟି ଛୁଆକୁ ମିଶାଇ ପାରିବ କି? ମୋର ଦୁଇଟି ଛୁଆର ଯେଉଁ ସମ୍ପର୍କ ଥିଲା, ଯେଉଁ ବାପା ମାଆଙ୍କର ସ୍ନେହ ଚଢ଼େଇଛ, ତମେ ଦେଇପାରିବ କି? ଯେଉଁ ଝିଅଟା ଲଢ଼ୁଛି ସାର୍, ତମ ଘରେ ବି ଗୋଟେ ଭାଇ ହେଇଛ, ତମ ଘରେ ବି ତ ଭଉଣୀ ଅଛି, ତମେ ବି ତ ଦେଖୁଛ ଆଜି ଗୋଟେ ଭଉଣୀ ପାଇଁ ଗୋଟେ ଭାଇ ଲଢ଼ୁଛି। ତମେ କେତେ ଜଣ ଭଉଣୀଙ୍କୁ ସାଥି ଦେଇଛ? କେତେ ଜଣ ଭଉଣୀ ପାଇଁ ଲଢ଼ିଛ? କେତେ ଜଣ ଯୋଉ ଛୁଆ ଅଛନ୍ତି, ଛୁଆମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି। କିଏ ବାପାଠୁ ଛାଡ଼ି ଯାଉଛି, କିଏ ମାର ସ୍ନେହ ପାଉନି, କିଏ ବାପାର ସ୍ନେହ ପାଉନି। ତ ବାପା ମାର ସ୍ନେହ ଯୋଡ଼ିବା ପାଇଁ ତମେ କେତେ ସାଥ ଦେଇଛ? କେତେଟା ଛୁଆକୁ ବଢ଼େଇଛ ଏ ଯେଉଁ ସାଥ ଦେଇକି? ଅନ୍ୟାୟ ପାଇଁ ଲଢ଼ୁଛ ପରା ତମେ। ତମେ ସମାଜ ପାଇଁ ଯଦି ଏତେ ଚିନ୍ତା କରୁଛ, କେତେଟା ଝିଅର ସାଥ ଦେଇଛ? କେତେ ଆଜି ବି ଗୋଟେ ସୁସାଇଡ଼ ହେଇଛି, ସେ ଛୁଆମାନଙ୍କୁ ତମେ ନ୍ୟାୟ ଦେଇପାରିବ? ତାଙ୍କ ଛୁଆମାନଙ୍କୁ ତା ମା ଫେରେଇ ପାରିବ କି? ଆପଣ ଯିଏ ମୋତେ ଯେଉଁ ଅସାମାଜିକ ଯେଉଁ କହିଲେ, କାଲି ଆସିକି କହିଲେ, ଯେଉଁ ମାଆଙ୍କୁ କହିଲେ, ମୋତେ ବି କହିଲେ, ମୁଁ ଯଦି ଅସାମାଜିକ ଅଛି, ମୋ ଛୁଆ, ମୋ ସ୍ୱାମୀ ମୋତେ ଆଣିକି ଫେରେଇ ଦିଅ। ତମେ ଯଦି ସମାଜରେ କାମ କରୁଛ, ତମେ ଯଦି ଏତେ ସମାଜ ପାଇଁ କାମ କରୁଛ, ତାହେଲେ ଆଉ କେହି ବାହାରୁ ବାହାରିବେନି। ମୋର ଯଦି ମୋ ଛୁଆ ପାଇଁ ମୁଁ ଲଢ଼ିବି ଆଜ୍ଞା, ଯିଏ ଯାହାର ବି ସ୍ୱାମୀ ଆଉ ତା ପୁଅ ପାଇଁ କିଏ ନ ଲଢ଼େଇ କରିବ? ଜୀବନ ପଳେଇ ଯିବ ସାର୍, ମୋର ଜୀବନ ପଳେଇ ଯିବ ଆଜ୍ଞା। ମୋ ସ୍ୱାମୀ ମୋ ବଡ଼ ପୁଅକୁ ନେଇକି ଆସନ୍ତୁ। ମୁଁ ଏତିକି ହିଁ ଚାହୁଁଛି ଯେ ମୋ ସ୍ୱାମୀ ଯଦି ମୋ ବଡ଼ ପୁଅକୁ ନେଇକି ଯେତେବେଳେ ମୋ ସାମ୍ନାରେ ଆସିଲେ, ମୁଁ ସେତେବେଳେ ମୋତେ ନ୍ୟାୟ ମିଳିଲା ସାର୍।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ ଆଜ୍ଞା। 8ଟା ଝିଅକୁ, ଖାଲି 3ଟା ଝିଅକୁ ନାଁ ମିଶାଉଛନ୍ତି। ମୋର 8ଟା ଝିଅ ସ୍ୱପ୍ନା ପାଇଁ ଏବେ ମିଶିଛି, 8ଟା ହେଇଛି ମୋର। ଘରେ ପୁରେଇଛି, ନ୍ୟାୟ ଦେଇଛି, ସବୁ କରିଛି। ଆଉ ଗୋଟେ ଆମର ବସିଛି, ସିଏ ମୋତେ ତାକୁ ସହଯୋଗ କରୁଛି, ସାହାଯ୍ୟ କରୁଛି, ଆଉ ଦୀପିକା ଆମର। ଆଉ ଏବେ ତ ସ୍ୱପ୍ନା ପାଇଁ ବୋଲି ବସିଛି। ସ୍ୱପ୍ନାର ତାର ମାନେ ଯେଉଁ କାହ୍ନୁଚରଣ ନାୟକ, ଆଉ ତାପରେ ସେ ଦୀନବନ୍ଧୁ, ମୁଁ ଯାଇଥିଲି ତାଙ୍କର। ଆଜ୍ଞା, ମୁଁ ଜଣେ ସମାଜସେବୀ, ସମସ୍ତଙ୍କର ମା। ଯେହେତୁ ମୋତେ ଗୋଟେ ଝିଅ ଲିଖିତ ଆକାରରେ ଦେଉଛି, ଲିଖିତ ଆକାରରେ ଦେଲା ପରେ ମୁଁ ଯାଉଛି କାଉନସିଲିଂ କରିବା ପାଇଁ। କାଉନସିଲିଂ ସରିଲା ପରେ ଯଦି ନ ହେଉଛି, ତାପରେ ଆକ୍ସନ୍ ନେଉଛି, ପୋଲିସ ପାଖକୁ ଯାଉଛି। ତାପରେ ପୋଲିସ ଥାନାରେ ଯଦି ନ ହେଉଛି, ଧାରଣାକୁ ଆସୁଛି।
ଏଇଟା ହେଉଛି ମୋର କର୍ତ୍ତବ୍ୟ, ମାଆର କର୍ତ୍ତବ୍ୟ ଝିଅ ପାଇଁ ବୋଲିକି ମୁଁ ସମସ୍ତର ମା, ମୁଁ ସେଥିପାଇଁ ଆସିକିରି ମାନେ ଧାରଣା ଦେଉଛି। ଆଉ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ବ୍ରହ୍ମପୁରରେ ଯେଉଁ ପ୍ରଭାବ ପକାଉଛନ୍ତି ବୋଲି ଯେଉଁ କହୁଛନ୍ତି, ଯେତିକ ସମାଜସେବୀ ଅଛନ୍ତି, ଯେତିକ ଭଦ୍ରଲୋକ ଅଛନ୍ତି, ଗୋଟେ ଗୋଟେ ଝିଅକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ଆଉ ମୁଁ ସେଥିରେ କାହିଁକି ମାନେ ସହଯୋଗ କରିବି ବୋଲି, ମୁଁ ତ ମଲା ଗଲା ପର୍ଯ୍ୟନ୍ତ ସହଯୋଗ କରୁଛି, କରିବି ବୋଲି ମୁଁ କହିଛି। ଆପଣମାନେ ହେଲେ ଦିଅନ୍ତୁ, କିନ୍ତୁ ଝିଅକୁ ନ୍ୟାୟ ଦିଅନ୍ତୁ। ଆଉ ତାପରେ ଦେଖନ୍ତୁ, କୋର୍ଟ କଚେରୀକି ଆମେ ସମ୍ମାନ ଦେଉଛୁ ସମସ୍ତେ ଆଜ୍ଞା। କୋର୍ଟ କଚେରୀକି ଯାଇପାରୁନାହାନ୍ତି, ବଡ଼ ବଡ଼ ଘର କୋର୍ଟ କଚେରୀ ଯେଉଁ ଯାଉଛନ୍ତି, ବର୍ତ୍ତମାନ ଲକ୍ଷ ଲକ୍ଷ ସାରୁଛନ୍ତି। ସରିଲା ପରେ ଆଜ୍ଞା ମୋ ପାଖକୁ 180ଟା ହେବ କେସ୍ ମୋ ପାଖକୁ ଆସିଛି। ମୁଁ ତାଙ୍କୁ ତ ପୁଣି ଏବେ ଦେଇଛି। ଏଇଠି ରଶ୍ମି ରାଉଳକୁ ହେଲେ ମଧ୍ୟ ପୋଡ଼ାପୋଲିରେ ହେଲେ ମଧ୍ୟ ପୁରେଇଥିଲି। ଏଇଠି 13 ଦିନରେ ସେ ଯାଇଥିଲା ନା, ଆଙ୍କୁଲିରେ ପୁରେଇଥିଲି, ଆମ ନେଉ ନର 10ରେ ପୁରେଇଥିଲି। ଏଇଠି ଏବେ ଆମର ଏ ଝିଅ ପାଇଁ, ସ୍ୱପ୍ନା ପାଇଁ ମାନେ ଏବେ ବସିଥିଲି। ଏବେ ସ୍ୱପ୍ନା ହେଉଛି ନ୍ୟାୟ ତାର ଗୋଟେ ପୁଅ ପାଇଁ ଆଜ୍ଞା। କାଉନସିଲିଂ କରିକିରି ଆସିଲି, ତା ଦେଢ଼ ଶାଶୁ ଘରକୁ ଯାଇଥିଲି, ଆଙ୍କର କାହ୍ନୁଚରଣକୁ ହେଲେ ଡାକିଥିଲି ନ୍ୟାୟ ଗୋଟେ କମ୍ପ୍ରମାଇଜ କରିବା ପାଇଁ। ଯେତେବେଳେ କମ୍ପ୍ରମାଇଜ ନହେଲା, ଆଇନରେ ଆଶ୍ରୟ ନେଲି। ହେଲେ ମଧ୍ୟ ସେ ଝିଅ ଆମର କେସ୍ ଦେଇଦେବେ, ଦେଇନି। ସମସ୍ତେ କହୁଛନ୍ତି କେସ୍ ଦେଇଦେଲା, ଦେଇଦେଲା, ଦେଇଦେଲା। କେସ୍ ଦେଇ ସାରିଲା ପରେ ବୋଲୁଛନ୍ତି ତା ଦାଣ୍ଡରେ କେମିତି ବସିଲା। ସେ ଭୁଲ ନ କରିକିରି ସ୍ୱପ୍ନ ଆମର ବହୁତ ଧନ୍ୟବାଦ ଦେବି, ସିଏ ନିଜେ ଆସିଲା, ମୋର ଆଶ୍ରୟ ନେଲା। ଆଜିକି 8 ମାସ ହେଲା। 8 ମାସ ଆସିଲା ପରେ ମୁଁ ନିଜେ କାଉନସିଲିଂ କଲି, ନ ହେବାରୁ, ବିଫଳ ହେବାରୁ ମୁଁ ଡାଇରେକ୍ଟ ଆସିଲି ଧାରଣାକୁ। ତା ଘର ସିଏ ତାଲା ଭାଙ୍ଗିଲା। ତା ଘର ସିଏ ତାଲା ଭାଙ୍ଗିକିରି ତାର ପୁଅ ଯୋଡ଼େ, ସେ ପୁଅ ସ୍ୱାମୀ କେମିତି ମିଶିବା ପାଇଁ ଆମେ ସହଯୋଗ କରୁଛୁ ଆଉ ସାହାଯ୍ୟ କରିବୁ। ଏବେ ପର୍ଯ୍ୟନ୍ତ କରୁଛି ଆଜ୍ଞା, ମଲା ପର୍ଯ୍ୟନ୍ତ କରିବି। ମୋ ଦେହ ବେଶୀ ଅସୁସ୍ଥ ଅଛି, ଆଉ ଦେହ ହେଲେ ମଧ୍ୟ ମାନେ 71 ହେଲା ଆଜ୍ଞା। କେତେ 285 ଝିଅକୁ ବାହା କଲେଣି, 5000 ଝିଅକୁ ମିଶେଇଲେଣି, ହଜାର ହଜାର କେସ୍ ସମାଧାନ କରୁଛି ଆଜ୍ଞା। ଆଉ କେତେ କରିବି ଆଜ୍ଞା? ଯେତିକି ମୁଁ ପାରୁଛି ସେତିକି କରୁଛି ଆଜ୍ଞା। ଆଉ ସ୍ୱପ୍ନା ପାଖେ ସାଙ୍ଗରେ ମୁଁ ସାଥ ଦେଇଛି ଆଉ ସାଥ କରୁଛି, ଆଉ ତାକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ଏଠି ବସିବି ଆଉ ତାକୁ ସାହାଯ୍ୟ କରିବାଟା କରିବି ଆଜ୍ଞା।
ହଁ, ମୁଁ SDRPO Khordha road ଅଛି, ରେଲୱେ GRP ଥାନାରେ। ଏଇଟା ଆମର ସ୍ୱପ୍ନା ନାୟକ ଯେଉଁ ତାଙ୍କର ହଜବେଣ୍ଡ ତାଙ୍କୁ ଛାଡ଼ି ଦେଇଛନ୍ତି ଏବଂ ସେ ରିଲେଟେଡ଼ ସେମାନେ ସେ ଗୋଟେ କେସ୍ ବି କରିଛନ୍ତି। ଆମର GRP Brahmapur ଥାନାରେ ଗୋଟେ କେସ୍ 72/22ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଆମେ ଆଇନ ମୁତାବକ ପୀଡ଼ିତା ସ୍ୱପ୍ନା ନାୟକଙ୍କୁ ସବୁ ପ୍ରକାର ସହଯୋଗ କରିବୁ ଏବଂ ତାକୁ ନ୍ୟାୟ ପ୍ରଦାନ କରିବୁ। ବର୍ତ୍ତମାନ କେସ୍ଟା ତଦନ୍ତାଧୀନ ଅଛି। କେସ୍ ସେ ଉପରେ ତଦନ୍ତ ସରିଲେ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବୁ। ନାଇଁ, ବର୍ତ୍ତମାନ ତାଙ୍କର ମ୍ୟାରେଜ୍ ରିଲେଟେଡ଼ ଡକୁମେଣ୍ଟସ୍ ଆମେ ସିଜ୍ କରୁଛୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିବ ଏବଂ ସେ ଇନଭେଷ୍ଟିଗେସନ୍ ପରେ ଯାହା ଆସିବ, ଦୋଷୀମାନଙ୍କ ବିରୁଦ୍ଧରେ ଯାହା ଆସିବ, ଏଭିଡେନ୍ସ ଆସିବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ସେଇଟା ବର୍ତ୍ତମାନ ଆମେ ତଦନ୍ତ ଚାଲିଛି। ସେ ବର୍ତ୍ତମାନ ସେଥିପାଇଁ ଆମେ ସ୍ପେଶାଲ ଟିମ୍ ବି ଆମର ହେଇଛି। ସେ ଅତି ଶୀଘ୍ର ସେମାନଙ୍କୁ ଆମେ ଆରେଷ୍ଟ କରିବୁ ତାଙ୍କୁ। ନାଇଁ, ସେମିତି ତ ଆମେ କୌଣସି ଖବର ପାଇନୁ। ଆମେ ଅଲରେଡ଼ି ତାଙ୍କୁ ଟ୍ରାକ୍ କରୁଛୁ। ସେ ଆସିଲା ପରେ ସେ ଯାହା ହେବ।